ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳର ନିତ୍ୟ କର୍ମ ସହ କ୍ଷୀର ଦୁହାଦୁହି ସବୁ ସରିଯାଇଛି, ବଟ୍ ଆଜି ଆମେ ସୋସାଇଟି ଯିବୁନି କ୍ଷୀର ନେଇକି। ନା, କୁଣିଆ ଯିବ ମଝିଆ ପିଉସୀ ଘରକୁ, ସେ କ୍ଷୀର ନେଇକି ଯିବ। ତ ଆଜି ଆମେ ଘରେ ହିଁ ଅଛୁ। ଆଉ ଆଜବେଷ୍ଟସ୍ ରୁମ୍ରେ ଆଜି ମୁଁ ଶୋଇଥିଲି, ଆଉ ବିଲେଇମାନେ ସେଇ ରୁମ୍ ଚେଞ୍ଜ କରିକି ଏଇ ରୁମ୍କୁ ପଳେଇ ଆସିଛନ୍ତି। ଏଇଠି ତା ମାଠୁ ସେମାନେ କ୍ଷୀର ଖାଉଛନ୍ତି ତିନି ଜଣ, ଖରାରେ ବସିକି ପୁରା ଆରାମସେ ଆଉ କ୍ଷୀର ଖାଉଛନ୍ତି। ଆଉ ଏଇ ଦେଖ, ଏଇ ଦେଖ, ତା ମା ଶୋଇଛି, ଖରା ଖାଉଛି, ଏମାନେ କ୍ଷୀର ଖାଉଛନ୍ତି ତିନି ଜଣ। ସେପଟେ ଦାଦା ନାନା ଭଣଜାକୁ ଖେଳୁଛନ୍ତି। ଆଜି ଦାଦା ଯିବାର ହେଲାନି ତ କ୍ଷୀର ନେଇକି, ସେଥିପାଇଁ ସେ ଭଣଜା ଶୋଇଥିଲା, ତାକୁ ଦେଖୁଥିଲା। ଆଉ ସେ ଉଲ୍ଟି ପଡ଼ୁଛି ନା, ସେଥିପାଇଁ ତା ପାଖରେ ଯିଏ ହେଲେ ଜଣେ ରହିବା କଥା। ଆଉ ଦାଦା ନାନା ଏଇନା ତାଙ୍କ ଅଣନାତିକୁ ଖେଳଉଛନ୍ତି, ନାତୁଣୀର ପୁଅ। ଗଲଟି ଯାଉଛି କି ବୋଉ? କ୍ରିସ୍ ବାବୁ ଗଲଟି ଯାଉଛି? ବାବୁ, ଗଲଟି ଯାଉଛ? ଆଁ, ଗଲଟି ଯାଉଛ? ଦାଦା ନାନାକୁ ହଇରାଣ କରୁଛ କି ଟିକେ? ନାଇଁ ତ? ଓହୋ ହୋ ହୋ। ମାମୁଁ ଆଜି ବୁଲେଇଛି ସକାଳୁ, ଏକ କରିଦେଇଛି, ଏକ କରିଦେଇଛି ମାମୁଁ ଉପରେ। ହୁଁ, ଆସିବ, ଉଡ଼ି ଉଡ଼ି ପଳେଇ ଆସ, ଉଡ଼ି ଉଡ଼ି ପଳେଇ ଆସ। ଏବେ କିସ କରିବ ଭାଇ? ଆଜି ତ କ୍ଷୀର ଦିଆ ଦି ନାହିଁ।
ଏଇଟା ନେଇଯିବି, ଟିକେ ବୁଲେଇବି ଟିକେ, ତାପରେ ପଳେଇ ଆସିବି, ଗାଧେଇକି ଖାଇବି, ଆଉ ଥରେ ଶୋଇବି, ଆଉ ଥରେ ଯିବି, ଆଉ ଥରେ।
ଆଉ ଥରେ ଯିବ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଗାଈ ପଛରେ ଜଣେ ପରେ ସିଆଡ଼େ ଯାଉ, ନାଇଁ ଶୋଇବା ନାଇଁ।
ଓକେ। ବାହାରେ ଆମର ଧାନ ଘଣ୍ଟା ଚାଲିଛି, ମା ଧାନ ଘାଣ୍ଟୁଛି। ଆଉ ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲି ହୁଡ଼ି ଉପରକୁ, ମନ୍ଦିର ହେଲା କି ଖରା ମାନେ କୁଛତ୍ର। ପୂଜା ପାଠ ସରିଗଲା, ବର୍ତ୍ତମାନ ଘରକୁ ଫେରୁଛି। ଆଉ ମୁଁ ଆଜି ଆସିଛି ଦାଦାଙ୍କ ବାଇକ୍ରେ। ଏଇଟା ମୋ ବାଇକ୍ ଟିକେ ଯାଇଛି କୁଆଡ଼େ, କହିବି କେତେବେଳେ ଯଦି ଟାଇମ୍ ମିଳିବ। ଏପଟୁ ଖରାଟା ପଡ଼ୁଛି ନା, ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଏପଟେ ତ ଅନେଇକି ଭାବନି, ଯେତିକି ଖରା ପଡ଼ୁଛି ପୁରା ଆଖିରେ ଆଖିରେ ପଡ଼ୁଛି। ଖରାଦିନ ଆସିଗଲା ଆଉ ଏମିତି ହେବ, ଛତା ଧରିକି ବୁଲିବା। ଆଉ ପୁରା ଦାଦା ବାଇକ୍ରେ ପୁରା ଉଡ଼ି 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 ଆସିକି ଘରେ ପହଞ୍ଚିଗଲି। ଏଇଠି ବାଇକ୍ ହେଲା ଆମର ଅଟକିଗଲା। ଦାଦା ପେପର ପଡ଼ୁଛି, ଏଯାଏଁ ଗାଧେଇ ନଥିବ। ଗାଧେଇ ନାହିଁ ନା? କେତେବେଳେ ଗାଧୋବୁ? ମୁଁ ଖାଇଦିଏ ତାହେଲେ। ଆଉ ଆଜି ଦୁଇ ଜଣ ଭକ୍ତ ଆଇଲେ ତ ଲେଟ୍ କରିଦେଲେ। ଆଉ ଆଜି ହେଲା ବୁଧବାର, ବାପା ଆଣିଛନ୍ତି ଟମାଟୋ, ସେଥିପାଇଁ। ଓହୋ, ଏଇଠି କ୍ଷୀର, ଏଇଠି ଆମର କ୍ଷୀର ଗରମ ହେଉଛି। ଗୋଟେଟା ଏଇଠି ପଲମରେ ବସିଛି, ପଲମରେ, ଏଇଠି ପଲମରେ ବସିଛି, କେମିତି ଛାଲି ବସିଲାଣି। ଆଉ ଏଇଠି ଜାଗା ହେଲାନି ତ। ହଁ, କିସ କହୁଥିଲି, ବାପା ଆଣିଛନ୍ତି ଟମାଟୋ, ସେଥିପାଇଁ ଗୋଟେ ଏଗ୍ ନେଇକି ଯିବା। ଏଗ୍ ଆମର କିଣା କିଣି ନାହିଁ, ସିଧା ଏଇଠି ଅଣ୍ଡା ପଡ଼ିଛି ଧାଡ଼ି, ଆଉ ଏଇଠି ବି ଅଛି। ଏଇଠୁ ନେଇକି ନା ସାଙ୍ଗେ ସାଙ୍ଗେ ଭାଜିଦେବା। ଆଉ ଗୋଟେ ଅଣ୍ଡା ଆଣିବା ପାଇଁ ଯାଇଥିଲି, ପାଞ୍ଚଟା ଧରିକି ପଳେଇ ଆସିଛି। ଆଜି ବୁଧବାର ଯେହେତୁ ସମସ୍ତେ ଖାଇବେ, ଆଉ ମୁଁ ମୋ ଟାଇପ୍ର ଅଣ୍ଡା ଭୁଜିଆ ସମସ୍ତଙ୍କୁ ଖୁଆଇବି। ଦୁଇଟା ଲଙ୍କା ଆଣିଥିଲି ମୋ ପାଇଁ, କିନ୍ତୁ ଦୁଇଟା ଲଙ୍କା ଇନସଫିସିଏଣ୍ଟ ହେଇଯିବ। ଆଉ ଦୁଇଟା ଖଣ୍ଡେ ଧରିକି ଆସିବା, ତାପରେ ରୋଷେଇ କରିବା, ଦେଖିବା କେମିତି ଲାଗୁଛି ଆଜି। ଏତେ ବିଗ୍ ଆମାଉଣ୍ଟର କେବେ ମୁଁ କଟାକଟି କରିନାହିଁ, ଆଜି କରିଛି। ଯେହେତୁ ପାଞ୍ଚଟା ଅଣ୍ଡା କେବେ ଏକା ସହ ଭାଜିନି, ଦେଖିବା କେମିତି ଲାଗୁଛି। ଏଠି କଡ଼େଇ ବସେଇ ଦେଇଛି, ଗ୍ୟାସଟା ଅନ୍ ଥିଲା, ଅଫ୍ କରିଦେଇଛି। ହଉ, ରୋଷେଇ କରି ସାରେ ଦେଖେଇବା କେମିତି ହେଲା। ଫାଇନାଲି ମୋ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା, ଏବେ ଖାଇଦେବା। ଆଉ this is ମାଇ ଖଟ ଆଣ୍ଡ this is ମି। କାଲି କହୁଥିଲି ନା, ମୁଁ ଆଉ ଥରେ ସେ ପୁରୁଣା ରୁମ୍କୁ ପଳେଇ ଆସିଛି, ଆଜବେଷ୍ଟସ୍ ରୁମ୍କୁ। ଆଉ ଖରାବେଳେ ଛକରୁ ଫେରିକି ଟିକେ ରେଷ୍ଟ ନେବି ବୋଲି ଭାବିଲା ବେଳକୁ କବାଟ ଖୋଲିକି ଦେଖୁଛି ମୋ ଖଟରେ ଆରାମସେ ଇଏ ଶୋଇଛି, ଆଉ ଜଣେ ଆଲଣା ଉପରେ ଶୋଇଛି। ବାଜି ଯାଇଛି 4। ଆଉ ଆମର ଏଇଠି କ୍ରିସ୍ ବାବୁ ଖାଉଛି ବିସ୍କୁଟ, ମା ଖୁଆଇ ଦଉଛନ୍ତି। ହେ ଚାମଚ ଧରିଲାଣି। ହଁ, ଗୀତ ଗାଇ ଗାଇ ଖାଉଛି। ଆଉ ମୁଁ ଯାଉଛି ଗୋଟେ ଜାଗା, ଗଲେ ଦେଖେଇବି। ମୁଁ ଆଉ କାକା ଆସିଛୁ ଆମ ପୋଖରୀକୁ ଟ୍ରାଏଲ୍ ବେସିସ୍ରେ ଟିକେ ମାଛ ଧରି ଦେଖିବା ଲାଗୁଛନ୍ତି ନା ନାହିଁ। ସେପଟୁ ପାଣି କମିଗଲାଣି, ସେପଟେ କିଏ ଛେଳି ଫେଳି ଖୁଣ୍ଟା ଖୁଣ୍ଟି କରିଦେଇଛନ୍ତି। ଦେଖିବା ଲାଗୁଛନ୍ତି ନା ନାହିଁ, ଦୁଇ ତିନି ଥର ଫିଙ୍ଗିକି ପଳେଇବା। ଆଉ ଏଇଟା ହେଲା ଆମ ପୋଖରୀ। ଗୋଟେ ଚାଇନା ଆଉ କିଛି ପିତା ମାଛ ଧରିଲା ପରେ ଆଜିର ମାଛ ଧରା ସରିଯାଇଛି। ଜାଲ ଆଣିକି ଏଇଠି ଟାଙ୍ଗି ଦେଇଛି ବାହାରେ। ଆଜିର ଟ୍ରାଏଲ୍ ବେସିସ୍ର ମାଛ ଧରାରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଛୋଟ ଜାଲରେ ବଡ଼ ମାଛ ଧରିବା ସମ୍ଭବପର ନୁହେଁ, କାରଣ ପାଣି ତ ଅଳ୍ପ ଅଛି, ତଥାପି ଗୋଟେ ବଡ଼ ଏରିଆରେ ପାଣି ଅଛି, ଯେଉଁଠିକି ମାନେ ଛୋଟ ଜାଲରେ ସବୁଆଡ଼େ ଫିଙ୍ଗିକି ଧରି ହେବନି। ଯାହା ହେବ ବଡ଼ ଜାଲରେ ଧରି ହେବ। ଦେଖାଯାଉ ଆଉ କେବେ ଧରିବା, ଦେଖିବା। ଆଉ ମୁଁ ଏବେ ଆମ କୋଳି ଗଛ ଆଡ଼କୁ ପଳେଇ ଆସିଛି ଦେଖିବା ପାଇଁ କି କେତେ କୋଳି ଫଳିଛି, କିନ୍ତୁ ଉପର ଆଡ଼େ କିଛି ଦେଖାଯାଉନାହିଁ। ତଥାପି ତଳେ ପ୍ରବଳ ପଡ଼ିଛି। ଏଗୁଡ଼ା ନେଇଯିବା, କାଲି ଆଡ଼େ ଆଚାର କରିବା ଶୁଖେଇକି। ଏଗୁଡ଼ା ହେଲା ଆମ ଗଛର କୋଳି। ଆଗରୁ ସବୁ ସାଇଜ୍ ଏମିତି ଥିଲା, ବଡ଼ ବଡ଼ ଥିଲା। ଏଥର ଟିକେ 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 ଛୋଟ ଛୋଟ ହେଇଗଲାଣି, ଗଛ ବୁଢ଼ା ହେଇଗଲାଣି। ଆଉ ଛକରେ ତାଲା ଫାଲା ମାରିଲା ପରେ ଆମେ ଘରକୁ ଫେରୁଛୁ ମୋଟୁ ସହ। ଆଜି ତ ବହୁତ ଗୁଡ଼ିଏ ପ୍ଲାନ୍ ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାବେଳେ, ଦେଖିବା ଘରେ କ'ଣ କରୁଛନ୍ତି। ଆମେ ଘରେ ପହଞ୍ଚି ଯାଇଛୁ। ଏଇଠି ଆଉ ଭଜନ ଆସର ଚାଲିଛି। ଆଉ ଏଇଟା ମୋଟୁର ମା ବସିଛି ଏପଟେ, ସିଆଡ଼େ କୁଆଡ଼େ ବ୍ଲୁଟୁଥ୍ ସେଇଠି ଅଛି, ଭଣଜା ଏଇଠି ଶୋଇଛି। ଭଜନ ଆଉ ଭଜନ ପ୍ରେମୀ ଲୋକ ଆମର। ମା ସିଆଡ଼େ ଦୀପ ଦଉଛି, ସନ୍ଧ୍ୟା ଆଳତି ଦଉଛି ଘରେ। ଦାଦା ଏଇଠି ଚେୟାରରେ ଚୁପଚାପ ବସିଛି।
ଚା ଟିକେ ଅପେକ୍ଷା କରିଛି କହିଲେ।
ହଁ, ଚା ପାଇଁ ଅପେକ୍ଷା କରିଛି। ନାନା ଆଜି କୁଣିଆ ପଳେଇଲା, କେମିତି ଲାଗୁଛି ପଚାରିଲି ପରା। ନାନା କୁଣିଆ ଗଲା, କେମିତି ଲାଗୁଛି?
ଭଲ ଲାଗୁଛି। ଆଉ କେମିତି ଭାଗରେ ଦି ଭାଗ ଖାଇବି, ଆଉ କ'ଣ ଅସୁବିଧା?
ଓ, ଏପଟେ ଆମର ଚା ହେଇଯାଇଛି, ପିଇଦେବା। ଆଉ ଦେଖ, ବିଛଣା ଭାଙ୍ଗି ଦେଇଛି, ଖଟ ଉପରେ ତିନି ଜଣ ଶୋଇପଡ଼ିଛନ୍ତି। ଅବଶ୍ୟ ଆଜି ମୋ ରୁମ୍ ଚେଞ୍ଜ ହେଇଗଲା ଯେ ମୁଁ ସିଆଡ଼କୁ ପଳଉଛି। ଆଉ ଶୋଇଥାଉ ଶୋଇଥାଉ। ଚା ପିଆ ପିଇ ସରିଗଲା, ବର୍ତ୍ତମାନ ପାଣି ଚଲାଯିବ। ପାଇପ୍ ଟାଣି ଦେଇଛି। ଏପଟେ ଆମ ଗରା ଫରା ସବୁ ରଖିଦିଆ ହେଇଛି, ଆଉ ଚଲେଇଦେବା। ଆଉ ପାଣି ଭରାଭରି ସରିଗଲା, ମୁଁ ବର୍ତ୍ତମାନ ଆସିକି ରୁମ୍ରେ ବସିଛି। ଆଉ ଗୋଟେ କାମ ବାହାରିଗଲାଣି, ସେ କାମଟା କ'ଣ କହୁଛି। କାଲି ଭଉଣୀ ତା ଶାଶୁଘରକୁ ପଳେଇବ, ସେଇ ହିସାବରେ ଆଜି ଯେହେତୁ ବୁଧବାର ଟିକେ ଭଲ ମନ୍ଦ କରାଯିବ। ଆଉ ବାପାଙ୍କର ଆଜି ଆସୁ ଆସୁ ଲେଟ୍ ହେବ, ବାପା ଫୋନ୍ କରିଥିଲେ। ଦାଦା ବୁଢ଼ା ଲୋକ, ସିଏ କରିବନି। ନାନା କୁଣିଆ ପଳେଇଲା, ଆଉ ଘରର ବଡ଼ ପୁଅ ହିସାବରେ ସେଥିପାଇଁ ମୋତେ ହିଁ ସେ କାମଟା ତତଳି ହେଉଛନ୍ତି ଟିକେ ଟିକେ ହେଲା, ମୋତେ ହିଁ ସେ କାମଟା କରିବା ପାଇଁ ପଡ଼ିବ। ଗୋଟେ ପଦରେ କହିଲେ କ'ଣ କାମଟା ଟିକେ ଭାବ। କିଛି ନାହିଁ, ମା ତ ଛୁଆ, କୁକୁଡ଼ା ଟିକେ କାଟିକି ଆସେ। ଆଉ କୁକୁଡ଼ା କାଟିକି ଆସିଲେ କଥା ହେବା ହେଲା। ଇଏ ଟିକେ ଟାଇମ୍ ଶୋଇ ପଡୁଥିଲା ଭଣଜା ଛୁଆ, ଏବେ ଉଠିକି ପାଟି କରୁଛି। କ'ଣ ପାଟି କରୁଛ? ଶୁଅ ଚୁପଚାପ। ଓହୋ, ନାଇଁ, ଖେଳ ଖେଳ, ଏବେ ଟିକେ ଖେଳିବ ନା। ଆଉ 2 ମିନିଟ୍ ଖଣ୍ଡେ ଶୋଇଛି ନା ନାଇଁ, ତା ମା ଯେତେବେଳେ ଶୋଇତେ ଗଲା ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଏବେ ଗୀତ ଗାଇଦେବ ଦାଦା, ହେଲା? ହଁ। କଟକାଟ ସରିଗଲା ପରେ ଭଣଜା ସହ ଗଲଟିଛୁ ମୋ ରୁମ୍ରେ। ଯେହେତୁ ଆଜି ଭଲ ମନ୍ଦ ହେଉଛି, ସେଥିପାଇଁ ଭଣଜା ଆଖିରେ ଟୋଟାଲ ନିଦ ନାହିଁ। ଇଏ ତ ଖାଉନାହିଁ ଭାତ, ଆଉ ଥରେ ଆସିଲେ ଖାଇବ। ଆଉ ଏବେ ଟିକେ ଖେଳିବା। ହଁ, ଏବେ ଟିକେ ଖେଳିବା, ତାପରେ ବିଲକୁ ସାରିଦେବା। ଆଉ ଏଇଠି ଆମର ଟିଭି ଚାଲି ଯାଇଛି। ଦାଦାଜୀ ଏକୁଟିଆ, ନାନା ବେଡ୍ ଫାଙ୍କା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.